Hello guys, welcome to my channel Traveller. ମୁଁ ଆସନ୍ତୁ ଆଜି ଗୋଟେ ଭିଡ଼ିଓ ଭେଟିଦେବା ଆପଣମାନଙ୍କ ପାଖରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଏହା ବିଷୟରେ କିଛି ବିଶେଷ ତଥ୍ୟ ଜାଣିବା ଏବଂ ଏ ସୁନ୍ଦର ଭିଡ଼ିଓଟିକୁ ଉପଭୋଗ କରିବା। କୋଣାର୍କ ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ନିର୍ମିତ ଭାରତର ଓଡ଼ିଶାର କୋଣାର୍କରେ ଅବସ୍ଥିତ ଏକ ସୂର୍ଯ୍ୟ ମନ୍ଦିର। ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ତୋଳାଯାଇଥିଲା ବୋଲି ଜଣାଯାଏ। ଦେଖନ୍ତୁ, ମନ୍ଦିର ସାମ୍ନାରେ ଦୋକାନ ବଜାର ପଡ଼ି ରହିଛି। ଭଳିକି ଭଳି ଜିନିଷ ଏଠାରେ ବିକ୍ରି ହେଉଛି। ଆପଣ ଚାହିଁଲେ ଏଠାରେ କିଣିକି ନେଇପାରିବେ। ଅତି ସୁନ୍ଦର କାରୁକାର୍ଯ୍ୟମାନ ଏ ଦୋକାନମାନ ଆପଣମାନେ ଦେଖିବାକୁ ପାଇପାରିବେ। ଏଇଟା ହେଉଛି ମନ୍ଦିରକୁ ଭିତର, ସୂର୍ଯ୍ୟ ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା ଏବଂ ଦୁଇ ସାଇଡ଼ରେ ଆପଣ ଏଇଭଳି ବଗିଚା ମାନ ଦେଖିବାକୁ ପାଇପାରିବେ, ସୁନ୍ଦର ବଗିଚା ମାନ। ଏବଂ ସାଧାରଣତଃ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ, ଯେଉଁଟାକି ପ୍ରତ୍ୟେକ ବ୍ୟକ୍ତିଙ୍କୁ 40 ଟଙ୍କା ହିସାବରେ ଟିକେଟ୍ କାଟି ଆପଣ ଭିତରକୁ ପ୍ରବେଶ କରିପାରିବେ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ଏହି ମନ୍ଦିରଟି ଏକ ବିଶାଳ ରଥାକୃତିର। ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯହିଁରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ଅନେକ ପର୍ଯ୍ୟଟକ ଦେଖିପାରୁଥିବେ, ପ୍ରତିଦିନ ଏଠାକୁ ଧାଇଁ ଆସିଥାନ୍ତି ଏହି କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ଏହାର ମୁଖ୍ୟ ଭାଗ ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ଏହା ଏକ ବିଶ୍ୱ ଐତିହ୍ୟସ୍ଥଳୀ। ଟାଇମ୍ସ ଅଫ୍ ଇଣ୍ଡିଆ ଓ NDTV ସୂଚୀଭୁକ୍ତ ଭାରତର ସପ୍ତାଶ୍ଚର୍ଯ୍ୟ ଭିତରେ ଏହାର ନାମ ଲିପିବଦ୍ଧ ହୋଇ ରହିଛି। ଦେଖନ୍ତୁ, କେଉଁଭଳି ଭାବେ ସୁନ୍ଦର ବଗିଚା ତା ଚାରିପଟେ ରହିଛି। ଏହି ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗର ସଙ୍ଗମ ସ୍ଥଳରେ। ସେ ଯୁଗରେ ଏହା ଏକ ପୋତାଶ୍ରୟୀ ବନ୍ଦର ଥିଲା। ଏହାର ନାମ ଥିଲା କୋଣଘର। କୋଣଘର ନାମାନୁସାରେ ମନ୍ଦିରର ନାମ କୋଣାର୍କ ହୋଇଥିବ ବୋଲି ଅନୁମାନ କରାଯାଏ। ଏହା ଓଡ଼ିଶାର ବା ଉତ୍କଳର ଗୋଟେ ବିଶେଷ ନମୁନା। ଆମ ପୂର୍ବପୁରୁଷମାନେ ଯେଉଁ ଭେଟି ଦେଇଛନ୍ତି ଏଇ ଓଡ଼ିଶାକୁ ବା ଉତ୍କଳକୁ ବା ବିଶ୍ୱ ଦରବାରକୁ, ଏହା ଆମ ପାଇଁ ଗୋଟେ ଗୌରବର ବିଷୟ ଏବଂ ଗୌରବ ବହନ କରିଅଛି। କୋଣାର୍କ ଶବ୍ଦକୁ ବିଶ୍ଳେଷଣ କଲେ ଜଣାଯାଏ, ଏହା ସଂସ୍କୃତ ଶବ୍ଦ କୋଣ ଓ ଅର୍କର ସଂଯୋଗରୁ ତିଆରି ହୋଇଛି। କୋଣର ମାନେ ହେଲା ଗୋଟିଏ ପାଖ ଅଥବା ଦୁଇଟି ଦିଗ ବା ରେଖାର ମିଳନ ସ୍ଥାନ ଓ ଅର୍କର ଅର୍ଥ ହେଲା ସୂର୍ଯ୍ୟ। ଏହି ମନ୍ଦିରଟି ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ ହୋଇଥିବାରୁ ଜାଗାର ନାମ ତାହା ଅନୁସାରେ କୋଣାର୍କ ହୋଇଛି ବୋଲି ମତ ପୋଷଣ କରାଯାଇଥାଏ। ପାଶ୍ଚାତ୍ୟ ଦେଶର ନାବିକମାନେ ଏହାକୁ କୃଷ୍ଣ ପାଗୋଡ଼ା ଓ ପୁରୀ ଜଗନ୍ନାଥ ମନ୍ଦିରକୁ ଶ୍ଵେତ ପାଗୋଡ଼ା ନାମକରଣ କରିଥିଲେ। ଏହି ମନ୍ଦିର ଦ୍ୱୟ ନାବିକଙ୍କ ନିମନ୍ତେ ପଥ ଚିହ୍ନ ଥିଲା। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି 229 ଫୁଟ ଉଚ୍ଚ ଓ ମୁଖଶାଳା 128 ଫୁଟ ଉଚ୍ଚ। 13 ଫୁଟ ଉଚ୍ଚ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ ରୂପରେ ଗଢ଼ାଯାଇଥିଲା। ଦେଖିପାରୁଥିବେ, ଅନେକ ପର୍ଯ୍ୟଟକଙ୍କ ଭିଡ଼ ଏଠି ଲାଗି ରହିଛି। ଏଠାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ଏହି କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ସେ ଚଟାଣ ଚାରିପଟେ 9 ଫୁଟ 9 ଇଞ୍ଚ ଉଚ୍ଚର 24ଟି ଚକ ଓ ସମ୍ମୁଖରେ 7ଟି ଘୋଡ଼ା ଖଞ୍ଜା ଯାଇଥିଲା। ଜଗମୋହନର ଉଚ୍ଚତା ଥିଲା 123 ଫୁଟ ଓ ବିମାନର ଉଚ୍ଚତା ହେଲା 225 ଫୁଟ। ଏହି ବିମାନଟି ପ୍ରାୟ ଧ୍ୱଂସ ହୋଇଯାଇଛି।
ବର୍ତ୍ତମାନ ଅଛି ଗର୍ଭଗୃହ ଓ ଦେବ ସିଂହାସନ। ମୁଖଶାଳାଟି ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ ବି କାଳର କରାଳ ଗତିରେ ନାଟ ମନ୍ଦିରର ଓ ଭୋଗ ମଣ୍ଡପର କିଛି ଅଂଶ ମାତ୍ର ସୁରକ୍ଷିତ ରହିପାରିଛି। ମନ୍ଦିର ବେଢ଼ାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 857 ଫୁଟ ଓ 540 ଫୁଟ। ମାନେ ଦୈର୍ଘ୍ୟଟି ହେଉଛି 857 ଫୁଟ ଏବଂ ପ୍ରସ୍ଥଟି ହେଉଛି 540 ଫୁଟ। ମନ୍ଦିରଟି ପ୍ରାକୃତିକ ପରିବେଶ ଭିତରେ ରହିଛି ଓ ଏହାର ଚାରିପାଖରେ କାଜୁ, ଶିଶୁ ଆଦି ବାଲିଆ ମାଟିରେ ବଢ଼ୁଥିବା ଗଛ ରହିଛି। ଆଜି ଯେତିକି ଅଂଶ ବଞ୍ଚି ରହିଛି, ସେତିକି ବି ଅତି ବିଶାଳ। ଏହା ହେଉଛି ପ୍ରକୃତରେ ମୁଖ୍ୟ ମନ୍ଦିରର ମଣ୍ଡପ। ସାମ୍ନାରୁ ଠିଆ ହୋଇ ଦେଖିଲେ ମୁଖ୍ୟ ମନ୍ଦିରର ଭଗ୍ନାବଶେଷ ହିଁ ଦୃଷ୍ଟିଗୋଚର ହୋଇଥାଏ। ମୁଖ୍ୟ ଦେଉଳଟି ପାଖାପାଖି 200 ଫୁଟ ବା 60 ମିଟର ଉଚ୍ଚ, ଯାହା ଭାରତର ଉଚ୍ଚତମ ମନ୍ଦିର ଥିଲା ବୋଲି ଅନୁମାନ କରାଯାଏ। କୋଣାର୍କ ମନ୍ଦିରରେ ମୁଖ୍ୟତଃ ତିନି ପ୍ରକାରର ପଥର ବ୍ୟବହାର କରାଯାଇଥିଲା। ମୁଗୁନି ପଥର ବା କୋରାଇଟ୍ ଶିଳା, ଏହା ବ୍ୟବହୃତ ହୋଇଥିଲା ବିଗ୍ରହ ଗଠନରେ, ଦେବ ସିଂହାସନରେ ଓ ଦୁଆର ବନ୍ଧରେ ଏ ମୁଗୁନି ପଥର ବ୍ୟବହାର କରାଯାଇଥିଲା। ଲାଟେରାଇଟ୍ ଶିଳା, ଏହା ବ୍ୟବହୃତ ହୋଇଥିଲା ଦେବୀ ତଳେ, ମାନେ ବେଦୀ ତଳେ ଓ ସୋପାନ ଶ୍ରେଣୀରେ ଓ କାନ୍ଥର କିଛି ଅଂଶରେ ଏ ଲାଟେରାଇଟ୍ ଶିଳା ବ୍ୟବହାର କରାଯାଇଥିଲା। ଏବଂ କୋଣ୍ଡାଲାଇଟ୍ ଶିଳା, ଏହା ବାକି ଜାଗାରେ ଉପଯୋଗ କରାଯାଇଥିଲା। ମାନେ ତିନି ପ୍ରକାର ପଥର ଏହି ମନ୍ଦିରରେ ବ୍ୟବହାର କରାଯାଇଥିଲା। ଗୋଟା ହେଲା ମୁଗୁନି ପଥର ଏବଂ ଗୋଟା ହେଲା ଲାଟେରାଇଟ୍ ଏବଂ ହେଲା କୋଣ୍ଡାଲାଇଟ୍। ଏହାଛଡ଼ା ଏହି ମନ୍ଦିରଟି ବୈଜ୍ଞାନିକ ପ୍ରଣାଳୀରେ ସଶକ୍ତ କରାଯାଇଥିବା ଅକ୍ସିଡାଇଜେଡ୍ ଫେରୁଜିନ୍ ସ୍ୟାଣ୍ଡଷ୍ଟୋନ୍ ଦ୍ୱାରା ନିର୍ମିତ। ମନ୍ଦିରରେ ଖୋଦିତ କାମୋତ୍ତେଜକ ଚିତ୍ର ପାଇଁ ମଧ୍ୟ କୋଣାର୍କ ପ୍ରସିଦ୍ଧ। ଦେଖିପାରୁଥିବେ ଏ ମନ୍ଦିରର ଭଗ୍ନାବଶେଷ ସବୁ କିଛି ଅଂଶ ସବୁ ଭାଙ୍ଗି ଯାଇଛି, ଯେଉଁଟାକି କଳା ପଥର ସେତେବେଳେ ଆକ୍ରମଣ କରି ଅନେକ ହିନ୍ଦୁ ମନ୍ଦିର, ଓଡ଼ିଶାରେ ଥିବା ହିନ୍ଦୁ ମନ୍ଦିରକୁ ଭାଙ୍ଗି ନଷ୍ଟଭ୍ରଷ୍ଟ କରିଦେଇଥିଲେ। ଜୀବନରେ ଏହି କୋମଳ ଗୋପନ ମାଧୁର୍ଯ୍ୟକୁ ଏତେ ସ୍ପଷ୍ଟ ଭାବରେ ଚିତ୍ରିତ କରିବା ଓଡ଼ିଆ କଳା ନୈପୁଣ୍ୟର ଶ୍ରେଷ୍ଠତା ପ୍ରତିପାଦନ କରେ। ମଣିଷ, ମଣିଷତ୍ୱର ବା ମଣିଷତ୍ୱର ସବୁ ପ୍ରକାର ପ୍ରାଣୀମାନଙ୍କର କାମ କ୍ରୀଡ଼ାକୁ ଅତି ସଜୀବ ଭାବରେ ମନ୍ଦିରରେ କାନ୍ଥରେ ଚିତ୍ରଣ କରାଯାଇଛି। ଆପଣ ଆଖିରେ ଦେଖିଲେ ବିଶ୍ୱାସ କରିବେ ଏ ମନ୍ଦିର କାରୁକାର୍ଯ୍ୟ କେଉଁଭଳି ଭାବରେ ଆମର ପୂର୍ବପୁରୁଷମାନେ ଗଢ଼ି ତୋଳିଥିଲେ ସେତେବେଳେ। ଇତିହାସ କହେ ଯେ ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ବୟସରେ ଦକ୍ଷିଣକୁ ଯୁଦ୍ଧ କରିବାକୁ ଯାଇଥିଲେ ଏବଂ ବିପୁଳ ଧନରତ୍ନ ଧରି 3 ବର୍ଷ ପରେ ଫେରିଥିଲେ। ପିତା ଅନଙ୍ଗ ଭୀମଦେବ ସେ ଯାଏଁ ସିଂହାସନାରୂଢ଼ ଥିଲେ। ମାତା ଉପଦେଶ ଦେଲେ, ଯେଉଁ ବିପୁଳ ଅର୍ଥ ସେଥିରୁ ଗୋଟିଏ ବିଶାଳ ସୂର୍ଯ୍ୟ ମନ୍ଦିର ଗଢ଼, କାରଣ ଓଡ଼ିଶାରେ ଚାରୋଟି ବିଶିଷ୍ଟ କ୍ଷେତ୍ର ମଧ୍ୟରୁ ଏକମାତ୍ର ଏ ଅର୍କ କ୍ଷେତ୍ରରେ ସେ ଯାଏଁ ଉପଯୁକ୍ତ ମନ୍ଦିରଟିଏ ଗଢ଼ା ହୋଇନଥିଲା। ଅନ୍ୟ ତିନୋଟି କ୍ଷେତ୍ର ପୁରୀ, ଭୁବନେଶ୍ୱର, ଯାଜପୁର। ଉଦ୍ୟୋଗ ଆରମ୍ଭ ହୋଇଗଲା। ଦୂର ଦୂରାନ୍ତରୁ ପଥର ଆଣିବା ଆରମ୍ଭ ହେଲା। ମନ୍ଦିର ଗଠନ ଆରମ୍ଭ କିନ୍ତୁ ଆଉ 5 ବର୍ଷ ଆଗକୁ ଘୁଞ୍ଚି ଯାଇଥିଲା। ପ୍ରଥମ ନରସିଂହ ଦେବ ସେଇ ବର୍ଷ ସିଂହାସନ ଆରୋହଣ କଲେ। ଏବଂ ଆଉ ଗୋଟେ ପୌରାଣିକ କଥା ମଧ୍ୟ ଲୋକାଲୋଚନା ଶୁଣିବାକୁ ମିଳିଥାଏ ଯେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିବା ବୋଲି ଜନଶ୍ରୁତି ରହିଛି। ପିତାଙ୍କ ଅଭିଶାପରୁ କୁଷ୍ଠ ରୋଗାକ୍ରାନ୍ତ ହୋଇ ଶାମ୍ବ ଏଠାକୁ ଆସି 12 ବର୍ଷ କାଳ କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟ ଦେବତା ତାଙ୍କୁ ଏହି ରୋଗରୁ ମୁକ୍ତି ଦେଇଥିବାରୁ ତାଙ୍କ ସମ୍ମାନାର୍ଥେ ସେ ଏହି ବିସ୍ମୟକର ମନ୍ଦିର ନିର୍ମାଣ କରିଥିଲେ ବୋଲି ବିଶ୍ୱାସ କରାଯାଇଥାଏ।
1238 ଖ୍ରୀଷ୍ଟାବ୍ଦ ଠାରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ରାଜତ୍ୱ କରୁଥିଲେ। ସେ ସୂର୍ଯ୍ୟଙ୍କ ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କରିଥିଲେ। ରାଜାଙ୍କ ଆଦେଶରେ ରାଜ୍ୟର ଅନେକ କାରିଗରଙ୍କ ମଧ୍ୟରୁ 1200 ଭଲ ଭଲ କାରିଗରଙ୍କୁ ବଛା ହୋଇ ମନ୍ଦିରର କାମ ଆରମ୍ଭ ହୋଇଥିଲା। ମନ୍ଦିର ତିଆରିର ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ସମୁଦ୍ର କୂଳ ଚନ୍ଦ୍ରଭାଗା ନଦୀ ମୁହାଣରେ ମନ୍ଦିରର କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ଦିରଟି ତିଆରି ହେଲା ଏକ ରଥ ଆକାରରେ। ସେଥିରେ 7ଟି ପଥର ଘୋଡ଼ା ଯୋଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କ ପ୍ରତିମା। ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚରେ ମନ୍ଦିରଟି ନିର୍ମାଣ ହେଲା। ମନ୍ଦିରର ମୂଳରୁ ଚୂଳ ଯାଏଁ କାରୁକାର୍ଯ୍ୟ ପୂର୍ଣ୍ଣ ହୋଇ ତିଆରି ହେଲା। କିନ୍ତୁ କାରିଗରମାନେ ଯେତେ ଥର ମନ୍ଦିରର ଦଧି ନୌତିକି ବସାଇଥାନ୍ତି, ତାହା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ବିଶୁ ମହାରଣା ସେ ତାଙ୍କର ସମସ୍ତ ବୁଦ୍ଧିବିଦ୍ୟା ଖଟାଇ ମଧ୍ୟ ପାରୁନଥାନ୍ତି। ଏଣେ ରାଜା ଅଧୀର ହୋଇ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ସମୟ ଦେଉଛି, ଏହା ମଧ୍ୟରେ ଦେଉଳର ମୁଣ୍ଡି ନ ମାରିପାରିଲେ 1200 କାରିଗରଙ୍କ ମୁଣ୍ଡକାଟ ହେବ। ବିଶୁ ମହାରଣା ସମସ୍ତ କାରିଗରଙ୍କୁ ରାଜାଙ୍କ ଆଦେଶ ଜଣାଇଦେଲେ। ସମସ୍ତଙ୍କ ମନରେ ଭାଳେଣି ପଡ଼ିଲା, କିନ୍ତୁ କରିବେ କ'ଣ? ବିଶୁ ମହାରଣା ଘରୁ ଆସିବା ସମୟରେ ତାଙ୍କର ଗୋଟେ ପୁଅ ହୋଇଥିଲା। ତା ନାଁ ଥିଲା ଧରମା ବା ଧର୍ମପଦ। ସେ ବାପାଙ୍କୁ ଦେଖା କରିବାକୁ ଜିଦ୍ କରିବାରୁ ତା ମା ତାଙ୍କୁ ତାଙ୍କ ଘର ବାଡ଼ି ବରକୋଳି ଦେଇ ପଠାଇଥିଲେ। ଧରମା ସେତେବେଳକୁ 12 ବର୍ଷ ହୋଇଯାଇଥିଲା। ଧରମା ଖୋଜି ଖୋଜି ମନ୍ଦିର ପାଖରେ ପହଞ୍ଚିଲା। 12 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ପୁଅକୁ କେବେ ଦେଖିନଥିଲେ। ଘରର ବାଡ଼ି ବରକୋଳି ଦେଖି ସେ ତାଙ୍କ ପୁଅକୁ ଚିହ୍ନି ପାରିଥିଲେ ଏବଂ ବାପାଙ୍କ ମନରେ ଉଦାସ ଦେଖି ଧରମା ସମସ୍ତ କଥା ପଚାରି ବୁଝିଲା। ରାତି ପାହିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ, ସେଥିପାଇଁ ତା ମନ ବହୁତ ବିକଳ ହୋଇ ଉଠିଲା। ସେ କାରିଗର କୂଳର ପିଲା ଥିଲା। ମନ୍ଦିରର ଦଧି ନଉତି ବସାଇ ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ଏହି ମନ୍ଦିରର ଚୂଳକୁ ଉଠିଲା ଓ ରାତାରାତି ମାପଚୁପ କରି ଦଧି ନଉତି ବସାଇଦେଲା। ଆପଣମାନେ ବିଶ୍ୱାସ କରନ୍ତୁ, 12 ବର୍ଷର ବାଳକ ସେ କିପରି ଏଇ ଦଧିନଉତି ବସାଇ ପାରିଥିଲା, ଯିଏକି 1200 ବଢ଼େଇ କରିପାରିନଥିଲେ। ଏହା ଦେଖି ସମସ୍ତେ ଖୁସି ହୋଇଗଲେ। କିନ୍ତୁ 1200 ବଢ଼େଇ ଭାବିଲେ ଯାହା ଯେ 12 ବର୍ଷ ପିଲା ଯଦି ଏହା କରିଛି ବୋଲି ରାଜା ଜାଣିବେ, ତେବେ ନିଶ୍ଚୟ ସମସ୍ତଙ୍କ ମୁଣ୍ଡ କାଟ ହେବ। ସମସ୍ତ ବଢ଼େଇ ଏକଥା ବିଶୁ ମହାରଣାଙ୍କୁ କହିଲେ। ଏହା ଶୁଣି ଧରମା ଭାବିଲା, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ, ତେଣୁ ନିଜର ଜୀବନ ଅପେକ୍ଷା 1200 ବଢ଼େଇଙ୍କ ଜୀବନ ମୂଲ୍ୟବାନ। ତେଣୁ ସେ ବାପାଙ୍କୁ ବୁଝେଇ ମନ୍ଦିର ଚୂଳକୁ ଯାଇ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଲା। ଆଉ ଗୋଟିଏ କିମ୍ବଦନ୍ତୀ ଅନୁସାରେ ଏ ଦେଉଳ ତୋଳା ଶେଷ ହୋଇନଥିଲା, ତେବେ ବାୟା ଚକଡ଼ାର ଅନୁଲିପି ମତେ ମନ୍ଦିର ମଧ୍ୟରେ ବିଗ୍ରହ ପ୍ରତିଷ୍ଠା ହୋଇଥିଲା 1256 ମାଘ ଶୁକ୍ଳ ସପ୍ତମୀ ରବିବାରରେ। ସେ ସମୟରେ ଓଡ଼ିଆ ପଞ୍ଜିକା ବିଶ୍ଳେଷଣ କରି ଐତିହାସିକମାନେ ଇଂରାଜୀ ବର୍ଷଟି ସ୍ଥିର କରିଛନ୍ତି। ବିଗ୍ରହ ସ୍ଥାପିତ ହେବା ପରେ ବହୁ ବର୍ଷ ଏଠାରେ ପୂଜା ଅର୍ଚ୍ଚନା ହୋଇଛି। ଏଠାରେ ଦେବସିଂହାସନରୁ ତାହା ଜଣାଯାଏ। କିନ୍ତୁ ଏହି ମନ୍ଦିର ଧ୍ୱଂସ ହେବାର କାରଣ ସପକ୍ଷରେ ବହୁ କିମ୍ବଦନ୍ତୀ ପ୍ରଚଳିତ। ମାଦଳା ପାଞ୍ଜିର ଅଭିଲେଖ ମତେ କଳା ପାହାଡ଼ର ଓଡ଼ିଶା ଆକ୍ରମଣ କରି ବହୁ ମନ୍ଦିର ଧ୍ୱଂସ କରିଥିଲା। କୋଣାର୍କ ମନ୍ଦିର ଭାଙ୍ଗିବା ସହଜ ନଥିଲା, କାରଣ ଦେଉଳର ବେଧ 20ରୁ 25 ଫୁଟ ଥିଲା। କଳା ପାହାଡ଼ ଏ ମନ୍ଦିରର ଗଠନ ପ୍ରଣାଳୀ ଜାଣିଥିଲା। ସେ କଳସଟି ସ୍ଥାନଚ୍ୟୁତ କରିଦେବାରୁ କାଳକ୍ରମେ ପ୍ରସ୍ତର ସ୍ତର ବିକ୍ଷିପ୍ତ ହେଲା ଓ କୋଣାର୍କ ଧ୍ୱଂସ ହେଲା। ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏହା ଆମ ଓଡ଼ିଶାର ଗର୍ବ ଓ ଗୌରବ। ଆମ ପୂର୍ବଜ କାରିଗରମାନେ ଯେଉଁ ସବୁ ପଥର ଆଣି ଏଠାରେ ନିଖୁଣ ଭାବରେ, ଜୀବନ୍ତ ଭାବରେ ତୋଳି ଗଢ଼ିଥିଲେ ବା ପଥର ଏଠି କଥା କହୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେକାର ଶିଳ୍ପୀ ଚାହିଁଲେ ବି ଏହାକୁ କରିପାରିବେ ନାହିଁ। କଳାପାହାଡ଼ ବଙ୍ଗୀୟ ସୁଲତାନ ସୁଲେମାନ କରାଣୀଙ୍କ ସେନାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। କଳାପାହାଡ଼ ପ୍ରଥମେ ହିନ୍ଦୁ ଓ ପରେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଶେଖ କବୀର ବତିନୀଙ୍କ ଅଫସାନା ଇ ଶାହାନାଙ୍କ ଅନୁସାରେ ସେ ଜଣେ ବତିନୀ ବା ଆଫଗାନୀ ପଠାଣ ଲୋକ। ଓଡ଼ିଶା ଇତିହାସରେ ଉଲ୍ଲେଖ ହୋଇଛି ଯେ 1508 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରି କୋଣାର୍କ ମନ୍ଦିର ସମେତ ଓଡ଼ିଶାର ଅନେକ ମନ୍ଦିରକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ। ଦେଖନ୍ତୁ କେଉଁ ଭଳିଆ କାରୁକାର୍ଯ୍ୟ ଏ ମନ୍ଦିର ହେଇଛି, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ମାଦଳା ପାଞ୍ଜିରେ 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ କେମିତି ଓଡ଼ିଶା ଆକ୍ରମଣ କରିଥିବା ବର୍ଣ୍ଣନା କରାଯାଇଅଛି। କୌଣସି ଉପାୟରେ ସେ କୋଣାର୍କ ମନ୍ଦିର ଦଧି ନଦୀକୁ ସ୍ଥାନାନ୍ତରିତ କରିବାରେ ସଫଳ ହେବାରୁ ପୁରା ଦେଉଳଟି ଭାଙ୍ଗି ପଡ଼ିଲା। ମନ୍ଦିର ମୁଖଶାଳାର ଚୂଡ଼ାରେ ଅନେକ ପଥର ପଡ଼ିବାରୁ ତାହା ମଧ୍ୟ କେତେକାଂଶରେ ଭାଙ୍ଗି ଯାଇଥିଲା। ଦେଖନ୍ତୁ, ଏ ମନ୍ଦିରର ସୁନ୍ଦର ମନ୍ଦିରଟି କିଭଳି ଭାବରେ ବିକ୍ଷିପ୍ତ ଭାବରେ ପଡ଼ି ରହିଛି। କଳାପାହାଡ଼ ମନ୍ଦିରର ଅନେକ ମୂର୍ତ୍ତି ଓ ପାର୍ଶ୍ୱ ଦେଉଳକୁ ମଧ୍ୟ ଧ୍ୱଂସ କରିଦେଇଥିବା ଉଲ୍ଲେଖ ହୋଇଛି। 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ମୁସଲମାନ ରାଜୁତି ସମୟରେ କୋଣାର୍କର ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ସ୍ଥାନାନ୍ତରଣ କରାଯିବା ପରେ ଏଠାରେ ସୂର୍ଯ୍ୟ ପୂଜା ବନ୍ଦ ହୋଇଯାଇଥିଲା। ଏହାଫଳରେ ଦେଉଳକୁ ଉଭୟ ତୀର୍ଥଯାତ୍ରୀ ସମାଗମ କମିଥିଲା। ଧୀରେ ଧୀରେ ଜନସମାଗମ କମିଯିବାରୁ ଏହା ଜଙ୍ଗଲାବୃତ ହୋଇ ରହିଯାଇଥିଲା। ଦେଖନ୍ତୁ, ଦୁଇଟି ହାତୀ ଦୁଇ ପଟେ ଆପଣ ଦେଖିବାକୁ ପାଉଥିବେ। ସମୟକ୍ରମେ ଶତ୍ରୁ ଆକ୍ରମଣରୁ କୋଣାର୍କ ବନ୍ଦର ମଧ୍ୟ ବନ୍ଦ ହୋଇଗଲା। 1626 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାର ତତ୍କାଳୀନ ରାଜା ନରସିଂହ ଦେବ ବା ପୁରୁଷ ଦେବଙ୍କର ପୁତ୍ର ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ଓ ଅନ୍ୟ ଦୁଇଟି ଭ୍ରାମ୍ୟମାଣ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମୂର୍ତ୍ତି ସହିତ ପୁରୀକୁ ନେଇଯାଇଥିଲେ। ଏବେ ସେହି ମୂର୍ତ୍ତିମାନେ ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ଏକ ମନ୍ଦିରରେ ପୂଜା ପାଉଛନ୍ତି। କୋଣାର୍କ ମନ୍ଦିର ମୁଖଶାଳାରେ ଏକ ବିଶାଳ ଶିଳାଖଣ୍ଡ ନିର୍ମିତ ଏକ ନବଗ୍ରହ ମୂର୍ତ୍ତି ରହିଥିଲା। ଖୋର୍ଦ୍ଧାର ତତ୍କାଳୀନ ରାଜା ଏହାକୁ ସ୍ଥାନାନ୍ତରିତ କରିଥିଲେ। ସେ ଏହାକୁ ପୁରୀ ଜଗନ୍ନାଥ ମନ୍ଦିରରେ ଖଞ୍ଜିଥିଲେ। ମରାଠା ଶାସନ କାଳରେ ପୁରୀ ଶ୍ରୀମନ୍ଦିରର ବେଢ଼ାର କିଛି ଅଂଶ କୋଣାର୍କରୁ ନିଆଯାଇଥିବା ପଥରରେ ତିଆରି କରାଯାଇଥିଲା। ସବୁ ମନ୍ଦିର ଭିତରୁ କୋଣାର୍କ ମନ୍ଦିରର ନାଟ ମନ୍ଦିର ଅନେକ ଦିନ ପର୍ଯ୍ୟନ୍ତ ଯଥାଯଥ ତିଷ୍ଠି ରହିଥିଲା। ପରେ ଏହାକୁ ମରାଠା ଶାସକମାନେ ଏକ ଅନାବଶ୍ୟକ ସଂରଚନା କରି ଭାଙ୍ଗି ଦେଇଥିଲେ ଏବଂ 1779ରେ ଜଣେ ମରାଠା ସାଧୁ ଏଠାକାର ଅରୁଣ ଖମ୍ବକୁ ନେଇ ପୁରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସାମ୍ନାରେ ସ୍ଥାପନ କରାଇଥିଲେ। ତେଣୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଆଡ଼କୁ କୋଣାର୍କ ମନ୍ଦିର ଧୀରେ ଧୀରେ ପରିତ୍ୟକ୍ତ ହୋଇ ଜଙ୍ଗଲ ଓ ବାଲିରେ ଲୁପ୍ତ ହୋଇ ହିଂସ୍ର ଜନ୍ତୁ ଓ ଦସ୍ୟୁମାନଙ୍କର ଆଡ଼ାସ୍ଥଳୀରେ ପରିଣତ ହୋଇଥିଲା। ସ୍ଥାନୀୟ ଲୋକ ଓ ପଥ ପ୍ରଦର୍ଶକମାନେ କହିବା ଅନୁସାରେ କୋଣାର୍କ ମନ୍ଦିରର ପ୍ରତି ଦୁଇଟି ପଥର ଭିତରେ ଗୋଟିଏ ଲେଖାଏଁ ଲୁହା ପ୍ଲେଟ୍ ଦିଆଯାଇଥିବା ବିଶ୍ୱାସ କରାଯାଏ ଏବଂ ଦେଉଳକୁ ଲୁହା ବିମ୍ ଦେଇ ମଜବୁତ କରାଯାଇଥିଲା। ଦଧିନଉତି ବା ମନ୍ଦିର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜାଯାଇଥିଲା, ଯାହାକୁ 1200 ବଢ଼େଇ କରିପାରିନଥିଲେ, ତାହା 12 ବର୍ଷର ଶିଳ୍ପୀ ପୁତ୍ର ଧର୍ମା ବା ଧର୍ମପଦ କରି ଦେଖାଇଥିଲା। ଏହି ଚୁମ୍ବକ କାରଣରୁ ଦେଉଳଟି ସମୁଦ୍ର କୂଳର ପ୍ରତିକୂଳତାରେ ପ୍ରଭାବିତ ନ ହୋଇ ମଜବୁତ ହୋଇ ଠିଆ ହୋଇ ରହିପାରିଥିଲା ଏବଂ ମୁଖ୍ୟ ପ୍ରତିମା କୌଣସି ସିଂହାସନରେ ବସିନଥିଲେ। ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହା ଶୂନ୍ୟରେ ଭାସମାନ ଥିଲେ। ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା ଯେପରିକି ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମାଙ୍କ ନାଭିରେ ସଂଯୁକ୍ତ ହୀରାରେ ପ୍ରତିଫଳିତ ହେଉଥିଲା। ଦେଖିପାରୁଥିବେ, ଅନେକ ପର୍ଯ୍ୟଟକ ଏଠାକୁ ଆସିଛନ୍ତି ଏଇ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ଏହା ଯେଉଁ ଆମର ସୂର୍ଯ୍ୟକିରଣ ପଡ଼େ ପୁରା ଡାଇରେକ୍ଟ ନାଭିରେ, ଏହା ସକାଳୁ ସକାଳୁ ଅଳ୍ପ କେଇ ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। ପରବର୍ତ୍ତୀ କାଳରେ କେନ୍ଦ୍ରରେ ଖଞ୍ଜା ଯାଇଥିବା ଚୁମ୍ବକକୁ ଇଂରେଜମାନେ ବାହାର କରି ନେଇଯାଇଥିଲେ ଏବଂ ଆଉ ଏକ ଜନଶ୍ରୁତି ଶୁଣିବାକୁ ମିଳେ ଯେ ଏହି ଚୁମ୍ବକର ଶକ୍ତି ଏତେ ପ୍ରବଳ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜ ଗୁଡ଼ିକରେ ଥିବା କମ୍ପାସ ଏହାଦ୍ୱାରା ପ୍ରଭାବିତ ହେଉଥିଲା। ପର୍ତ୍ତୁଗୀଜମାନେ ନିଜ ଜାହାଜର ସୁରକ୍ଷା ପାଇଁ ଏହି କେନ୍ଦ୍ରସ୍ଥ ଚୁମ୍ବକ, ଯାହା ଦେଉଳର ଅନ୍ୟାନ୍ୟ ଚୁମ୍ବକକୁ ସନ୍ତୁଳିତ କରି ରଖିଥିଲା, ତାହାକୁ ବାହାର କରି ନେଇଯିବା ଦ୍ୱାରା ଭାରସାମ୍ୟ ହରାଇ ଗର୍ଭଗୃହ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ଦେଖନ୍ତୁ, ଏଇ ମନ୍ଦିରର ପଛପଟ, ଯାହାକି ଅନେକ ଅଂଶ ଭାଙ୍ଗି ରୁଜି ଯାଇଛି। ଏହି ମନ୍ଦିରର କଳା ନୈପୁଣ୍ୟକୁ ଦେଖି ଅନେକ କବି ପ୍ରଶଂସା କରି ସାହିତ୍ୟରେ ଏହାକୁ ସ୍ଥାନ ଦେଇଛନ୍ତି। ରବୀନ୍ଦ୍ରନାଥ ଠାକୁର କହିଛନ୍ତି, ଏଠାରେ ପଥର ମଣିଷଠାରୁ ଅଧିକ କଥା କୁହେ। ଆଉ ଏହା ବି ସତ। ନିଖୁଣ ଭାବରେ ପଥରରେ ଯେଉଁ ଭାବରେ ଆମର କାରିଗରମାନେ ଏହି ମନ୍ଦିରଟି ଗଢ଼ି ତୋଳିଛନ୍ତି, ଏହା ବିଶ୍ୱ ଦରବାରରେ ଆମକୁ ପରିଚିତ କରାଯାଏ ଏବଂ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଏହା ମଧ୍ୟ ଗୋଟିଏ। ଏହା ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଦେଖନ୍ତୁ, ଏଇ ଯେଉଁ ମୁଗୁନି ପଥରରେ ପାର୍ଶ୍ୱ ଦେବତାଙ୍କ ମୂର୍ତ୍ତି ସବୁ ଗଢ଼ାଯାଇ ପୂଜା କରାଯାଇଥାଏ ଏବଂ ବାକି ଅନ୍ୟାନ୍ୟ ପଥର, ଖାଣ୍ଡେଲାଇଟ୍ ପଥର ଅନ୍ୟାନ୍ୟ କାର୍ଯ୍ୟରେ ସବୁ ଲାଗିଥାଏ। ଦେଖିପାରୁଥିବେ କେଉଁଭଳି ଭାବରେ ମନ୍ଦିର ତିଆରି କରିଥିଲେ ସେତେବେଳେ କାରିଗରମାନେ। ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏହି ମନ୍ଦିରଟି। 1200 ବଢ଼େଇ, ଯାହାକୁ 12 ବର୍ଷ ଲାଗିଥିଲା ଏ ମନ୍ଦିରଟି ସମ୍ପୂର୍ଣ୍ଣ କରିବା ପାଇଁ। ହଜାର ବର୍ଷର ମନ୍ଦିର ଆଜି ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି ଏବଂ ପର୍ଯ୍ୟଟକ ଧାଇଁ ଆସୁଛନ୍ତି ଏଇ କାରିଗର ଗଢ଼ି ତୋଳିଥିବା ସୁନ୍ଦର କାରୁକାର୍ଯ୍ୟ ଭରା କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ଏବଂ ଏଠାରେ ଦେଖନ୍ତୁ, ଗୋଟେ ଇଟାର ମନ୍ଦିର ବି ତିଆରି କରାଯାଇଥିଲା। ଦେଖନ୍ତୁ, ବୋର୍ଡ଼ରେ ଏଠି ଗୋଟେ ଲେଖା ହେଇଛି, ଇଟା ନିର୍ମିତ ମନ୍ଦିର। ଏହା ବି ଭଗ୍ନ ଅବସ୍ଥାରେ ଏବେ ବି ଦର୍ଶକଙ୍କ ଅପେକ୍ଷାରେ ପଡ଼ି ରହିଛି। ସେଇଠି ଠିଆ ହୋଇଛି କୋଣାର୍କ, ରକ୍ତସ୍ନାତ ଗୋଟେ ମନ୍ଦିର ଧରମାର, ଅଧା ଭଙ୍ଗା, ମସ୍ତକହୀନ, ତଥାପି ସୁନ୍ଦର, ତଥାପି ଅନନ୍ୟ। ପ୍ରତ୍ୟେକଟି ଭଙ୍ଗା ପଥର ଭିତରୁ ଭାସି ଆସେ ମନ୍ତ୍ର ଜଣେ ସନ୍ନ୍ୟାସୀର। ସେ ବସିଥାଏ ଆଲୋକିତ ଭଗ୍ନ କାୟା ଉପରେ, ଅବହେଳିତ, ପରାସ୍ତ, ତଥାପି ତ ପୃଥିବୀର ସୁନ୍ଦରତମ ସତ୍ୟ। ଚନ୍ଦ୍ରଭାଗା ନଦୀ ସାଇତି ରଖେ ଧରମାର ନୀରବ ଲୁହ, ତା ଗର୍ଭରେ ଶୋଇଛି।
ଚନ୍ଦ୍ରଭାଗା ନଦୀ ସାଇତି ରଖେ ଧରମାର ନୀରବ ଲୁହ, ତା ଗର୍ଭରେ ଶୋଇଛି ମଣିଷ ପଣିଆର ଅଧିକାର, ନ୍ୟାୟ ବଞ୍ଚିତ ଦୁର୍ବଳ କ୍ଷଣଭଙ୍ଗୁର ସମୟ। କଳିଙ୍ଗର ପ୍ରାଚୀନ ଗୌରବ ଆଦି କୀଟ ଦଂଶିତ ପୋଥି, ଅବିଶ୍ୱସ୍ତ ଦାୟାଦଙ୍କ ଦୟାରେ ପଡ଼ିଥିବା ଅବହେଳିତ ଅବଶିଷ୍ଟ କିଛି। ତାର ଶିଳ୍ପୀଙ୍କୁ କହୁଛି ତଥାପି ଏଇଠି ମୁଁ ଅଛି, ତମେ ଫେରି ଆସିବା ଅପେକ୍ଷାରେ ପୂର୍ବଜନ୍ମ ଯାଏ। ଆଜିର ଓଡ଼ିଶାର ବା ଏ ଉତ୍କଳର ଉତ୍କଳୀୟମାନେ ଆମ ପୂର୍ବପୁରୁଷ ଯେଉଁ ଛାପି ଯାଇଥିବା ଏ ସୁନ୍ଦର ଭାବାବେଗପୂର୍ଣ୍ଣ ପଥର ଖୋଦିତ ଜୀବନ୍ତ ଏ କଳାକୃତିକୁ କେବେ ଭୁଲି ପାରିନି କି ଭୁଲି ପାରିବ ନାହିଁ। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏହି କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଧାଇଁ ଆସିଥାନ୍ତି। ଏହା ଆମ ଓଡ଼ିଶାର ବା ଆମ ଜାତିର କଳା ଓ କଳା ନିଦର୍ଶନ ଓ ଗୌରବର ବିଷୟ, ଯାହାକି ଆମକୁ ବିଶ୍ୱ ଦରବାରରେ ପରିଚିତ କରାଇ ପାରିଛି। ଏ ଯେଉଁ ରଥଟି, ରଥ ଭଳି ଯେଉଁ ମୂର୍ତ୍ତି ଗଢ଼ାଯାଇଛି, ଆପଣ ଦେଖିପାରୁଥିବେ 24ଟି ଚକ ତିଆରି କରାଯାଇଛି ଏବଂ ଏହି ଚକର ମାହାତ୍ମ୍ୟ ବି ଅଲଗା। ସୂର୍ଯ୍ୟ କିରଣ ପଡ଼ିଲେ ସେ ଚକ ଉପରେ ସେ ତାର ଯେଉଁ ଛାୟାଟା ପ୍ରତିଫଳିତ ହୁଏ, ସେଥିରେ ନିଖୁଣ ସମୟ ପ୍ରତିପାଦିତ କରିଥାଏ। ଏ ହେଉଛି ଆମର ପୂର୍ବଜମାନଙ୍କର ଆମ ପାଇଁ ଅବଦାନ। ଦେଖନ୍ତୁ କେଉଁଭଳି ଭାବରେ ପର୍ଯ୍ୟଟକ ଭିଡ଼ ଲାଗି ରହିଛି ଏଇ ଧ୍ୱଂସାଭିମୁଖ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍ ଏବଂ ଗୋଟେ କମେଣ୍ଟ କରିବେ ଏବଂ ତ୍ରୁଟି ଥିଲେ କମେଣ୍ଟ କରି ଜଣାଇବେ, ମୁଁ ସୁଧାରିବାକୁ ଚେଷ୍ଟା କରିବି ଏବଂ ଏହିପରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ଭେଟିଦେବି। ଏହାର କାରୁକାର୍ଯ୍ୟ ଏତେ ନମନୀୟ, ଏତେ ସୂକ୍ଷ୍ମ ଯେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏଠି ପଥର କଥା କହେ, ପଥର ଏଠି ଜୀବନ୍ତ। ମଣିଷ ଯେତିକି କଥା କହି ନ ପାରିଥାଏ, ଏଠାରେ ପଥର ହିଁ ସବୁ କଥା କହିଦେଇଥାଏ। ଆମର ଶିଳ୍ପୀ 1200 ବଡ଼େଇଙ୍କ ବା 1200 କାରିଗରଙ୍କ ଏ ଅତୁଳନୀୟ ଅବଦାନ ନା ଏ ଉତ୍କଳୀୟ କେବେ ଭୁଲି ପାରିବେ? ଦେଖନ୍ତୁ ପ୍ରତ୍ୟେକ ପଥରରେ କେଉଁ ଭଳିଆ କାରୁକାର୍ଯ୍ୟ ସେତେବେଳରେ ହଜାର ବର୍ଷ ତଳର ଗଢ଼ି ଦେଇ ଯାଇଥିଲେ, ଯାହା ଆମକୁ ଆଜି ଆନନ୍ଦିତ କରୁଅଛି। ଏବଂ ଯେଉଁମାନେ କୋଣାର୍କ ଆସିନାହାନ୍ତି, ଏ ସୂର୍ଯ୍ୟ ମନ୍ଦିର ଦେଖିନାହାନ୍ତି, ନିଶ୍ଚୟ ଥରେ ଆସନ୍ତୁ ଏବଂ ବୁଲି ଯାଆନ୍ତୁ, ନିଶ୍ଚୟ ଖୁସି ଲାଗିବ। ଏବଂ ଏହାର କାରୁକାର୍ଯ୍ୟ ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଦୁଇଟି ସିଂହ ସମ୍ମୁଖ ଭାଗରେ ଛିଡ଼ା ହୋଇଛି ହସ୍ତି ଉପରେ।
ହ୍ୟାଲୋ ଗାଇସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ଭୁଲି।
ହ୍ୟାଲୋ ଗାଇସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ଭୁଲିବନି। କୋଣାର୍କ ସୂର୍ଯ୍ୟ ମନ୍ଦିର କିମ୍ବା କୋଣାର୍କ ସନ୍ ଟେମ୍ପଲ୍। ନମସ୍କାର, ଧନ୍ୟବାଦ। ସବସ୍କ୍ରାଇବ୍ ଭୁଲିବନି, ଲାଇକ୍ ଏବଂ ଗୋଟେ କମେଣ୍ଟ ଦେବେ। ନମସ୍କାର।